ସରିଲା ଅପେକ୍ଷା, ଓଡ଼ିଶା ଫେରୁଛି ଡାକୋଟା DC-3 VT-AUI। ପ୍ରବାଦ ପୁରୁଷ ବିଜୁବାବୁଙ୍କ ବୀରତ୍ୱ ବଖାଣିବ ଡାକୋଟା। ଭୁବନେଶ୍ୱର ବିମାନ ବନ୍ଦରରେ ଶୋଭା ପାଇବ ଐତିହାସିକ ବ୍ୟୋମଯାନ। କହିବ ବିଜୁବାବୁଙ୍କ ସାହସ, ଉଦ୍ଦାମତା ଓ ବୀରତ୍ୱର ଅଭୁଲା କାହାଣୀ। ଏବେ କୋଲକାତା ସ୍ଥିତ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଥିବା ଡାକୋଟାର କିଛି ଅଂଶ ନଷ୍ଟ ହୋଇଯାଇଛି। ଏହାକୁ ଯତ୍ନର ସହ ଖୋଲି ଭୁବନେଶ୍ୱର ଆଣିବାକୁ ଗତ 3 ତାରିଖରେ Air Space Research and Development ସେଣ୍ଟରକୁ ଦାୟିତ୍ୱ ଦେଇଛି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ। ଏଜେନ୍ସିର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 10 ଜଣିଆ ଟିମ୍ ଡାକୋଟା ବିମାନର ଡେଣା ସହ ସମସ୍ତ ଅଂଶ ବିଶେଷ ଖୋଲୁଛନ୍ତି। ଆସନ୍ତାକାଲି ଏହି ପ୍ରକ୍ରିୟା ସରିଯିବ। ଏହାକୁ ସଡ଼କ ପଥରେ ବଡ଼ ଲରିରେ ପରିବହନ କରି ଭୁବନେଶ୍ୱର ଅଣାଯିବ। ଚଳିତ ମାସ 14 ତାରିଖରେ କୋଲକାତାରୁ ବାହାରି 16 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏହାର ନଷ୍ଟ ହୋଇଥିବା ଅଂଶକୁ ମରାମତି କରାଯାଇ ସାନି ରଙ୍ଗ ଦିଆଯିବ। ଫେବୃଆରୀ 25 ତାରିଖ ସୁଦ୍ଧା ସାଧାରଣ ଲୋକଙ୍କ ପ୍ରଦର୍ଶନ ପାଇଁ ଏହାକୁ ଉପଲବ୍ଧ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଅନ୍ ବିଫୋର 14 ତାରିଖରୁ କୋଲକାତା ବାହାରିବ। 16 ତାରିଖ ଭିତରେ ଆମେ ତାକୁ ପହଞ୍ଚିବାକୁ ଚେଷ୍ଟା କରିବୁ। ରିଇନଷ୍ଟଲ ହବ, ରିନୋଭେସନ ହବ ଆଗ ଆଜ ପର ଦ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ। ଆମେ ଚେଷ୍ଟା କରୁଛୁ 25 ତାରିଖ ସୁଦ୍ଧା, ଫେବୃଆରୀ 25 ସୁଦ୍ଧା ତାକୁ ରିଇନଷ୍ଟଲ କରିବା ପାଇଁ। କିନ୍ତୁ ତା ଭିତରେ ବହୁତ ଜିନିଷ ଅଛି, କାମ ଅଛି ଯାହାଦେହରେ ଚେଷ୍ଟା କରିବୁ ଆମେ ତାକୁ କମ୍ପ୍ଲାଇ, ତାକୁ ସାରିବା ପାଇଁ 25 ଫେବୃଆରୀ ସୁଦ୍ଧା।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବୀରତ୍ୱ କାହାଣୀ କହେ ଡାକୋଟା। ଏହାକୁ ଓଡ଼ିଶା ଫେରାଇ ଆଣି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ରଖିବାକୁ ରାଜ୍ୟ ସରକାର 2020 ମସିହାରେ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଗଠନ ହୋଇଥିଲା 11 ଜଣିଆ ବିଶେଷଜ୍ଞ କମିଟି। ଡାକୋଟା ରଖିବାକୁ ଏକ ପ୍ଲାଟଫର୍ମ ନିର୍ମାଣ କରାଯିବ। ଡାକୋଟାକୁ ସାଧାରଣ ଲୋକଙ୍କ ପାଇଁ ପ୍ରଦର୍ଶନ କରିବାକୁ ଭୁବନେଶ୍ୱର ବିମାନ ବନ୍ଦରର ଟର୍ମିନାଲ 1 ସାମ୍ନାରେ ଥିବା ସ୍ଥାନରେ 1 ଏକରରୁ ଅଧିକ ଜାଗା ଲିଜ୍ ସୂତ୍ରରେ ଦିଆଯାଇଛି। ଡାକୋଟାକୁ ସୁରକ୍ଷିତ ରଖିବାକୁ ସୁରକ୍ଷା କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯିବ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଏଜେନ୍ସି ଡିସାଇଡ଼୍ କରିଛନ୍ତି, ସେ ଏଜେନ୍ସି କି ଦେଇଛନ୍ତି, ସେ ଏୟାରକ୍ରାଫ୍ଟକୁ ଡିସମେଣ୍ଟଲ କରିକିରି କାଲକାଟାରୁ ଏଠିକି ଆଣିବେ, ପୁଣି ଏଠି ରିଆସେମ୍ବଲ୍ କରିକିରି ଆମର ଲିଜ୍ରେ ଗୋଟେ ସ୍ପେସ୍ ଦେଇଛୁ 1.1 ଏକର ଜାଗା, ସେଠି ସେଟାକୁ ସେ ପ୍ଲେସ୍ କରିବେ। ସେଟା ହେଉଛି ଆମର T1 ଯେଉଁ ଟର୍ମିନାଲ ବିଲ୍ଡିଂ ସାମ୍ନାରେ। ମାନେ 12 ତାରିଖରୁ ବୋଧେ ସେଠୁ ଷ୍ଟାର୍ଟ କରିବେ ଟ୍ରାନ୍ସପୋର୍ଟ।
ଆଉ କିଛି ଦିନର ଅପେକ୍ଷା, ଜାତି ପାଖକୁ ଫେରୁଛି ଦ ଟଲ୍ ମ୍ୟାନଙ୍କ ଅପାସୋରା ସନ୍ତକ। ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ କେମିତି ଲଢ଼ିଥିଲେ ଝଡ଼ର ଇଗଲ। ଜନନେତାଙ୍କ ଡାକୋଟାକୁ ଦେଖିବାକୁ ଚାହିଁ ବସିଛନ୍ତି ଓଡ଼ିଶାବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।